ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ଆଣିଛି, ଯାହାର ନାଁ ହେଉଛି ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା। ଆପଣମାନେ ଏହି ବାଡ଼ିଆ ଡାଲମାକୁ ଅରୁଆ ଭାତ, ଚୁଡ଼ା ଘଷା ନଚେତ୍ ରୁଟିରେ ଲଗେଇ ଖାଇପାରିବେ। ମୁଁ ଯେଉଁ ପ୍ରଣାଳୀରେ ଆଜି ଡାଲମା ତିଆରି କରିବି, ଆପଣମାନେ ସେହି ପ୍ରଣାଳୀରେ ଘରେ ଗୋଟେ ଥର ଡାଲମା ତିଆରି କରନ୍ତୁ ଆଉ ମୋତେ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆସନ୍ତୁ ଦେଖିବା ଏହି ବାଡ଼ିଆ ଡାଲମାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ସବୁ ପରିବାକୁ ଭଲ ଭାବରେ ଧୋଇକି କାଟିକି ରଖିଛି। 2 ଜଣ ଖାଇଲା ଭଳିଆ ମୁଁ ଏଠି ଡାଲମା କରିବି। ତା ପାଇଁ ମୁଁ 1 କପ୍ ହରଡ଼ ଡାଲିକୁ ନେଇଛି, ଫାଳେ ଅମୃତଭଣ୍ଡା, 7ଟି ବିନ୍, ଫାଳେ ଦେଶୀ ଆଳୁ, ଫାଳେ ଗାଜର, 100 ଗ୍ରାମ କଖାରୁ, ଗୋଟେ ଛୋଟ ସାଇଜ୍ର ମୂଳା, 5ଟି ଶିମ୍ବ, ଗୋଟେ ଛୋଟ ସାଇଜ୍ର କଦଳୀ, ଫାଳେ ବାଇଗଣ, ଗୋଟେ ବଡ଼ ସାଇଜ୍ର ଟମାଟର, ଫାଳେ ନଡ଼ିଆକୁ ମୁଁ କୋରିକି ରଖିଛି, କିଛି ଧନିଆ ପତ୍ର, ଆଉ କିଛି ନାଡ଼ି ବଡ଼ି, ଆଉ କିଛି ଅଦା ଛେଚା ଏବଂ କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ରଖିଛି। ତା ସହ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ପଞ୍ଚଫୁଟଣ, ଶୁଖା ଲଙ୍କା, ଆଉ କିଛି ଛୁଙ୍କ ଦେବା ଲାଗି ଘିଅ। ମୁଁ ଏବେ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। ଡାଲିଟି ଆମର ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଡାଲିକୁ ଆମେ ଗ୍ୟାସ୍ରେ ବସେଇଦେବା। ଡାଲିଟି ଆମର ଫୁଟି ଆସିଲାଣି। ଆମେ ସେଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେବା। ଡାଲିଟି ଏବେ ଭଲ ଭାବରେ ଆମର ଫୁଟିଗଲା। ଆମେ ସେଥିରେ ଏବେ ସବୁ ପରିବାକୁ ଆଡ଼୍ କରିଦେବା। ପରିବା ଦେଇସାରିଲା ପରେ ଆମେ ଫାଳ କରିକି ରଖିଥିବା 4ଟି ଲଙ୍କାକୁ ଏଥିରେ ପକାଇବା। ଏବେ ସେଥିରେ ଅଳ୍ପ କିଛି ଅଦା ଛେଚାକୁ ଦେଇଦେବା। ଅଳ୍ପ କିଛି ଟମାଟରକୁ ଦେଇ ଆମେ ପ୍ରେସର ଲିଡ଼୍କୁ ଦେଇଦେବା। ମୁଁ ଏଠି ସବୁ ଟମାଟରକୁ ପକେଇନି, ଛୁଙ୍କ ଦେବା ଲାଗି ଆଉ କିଛି ଟମାଟର ରଖିଛି। ପ୍ରେସରରେ 2ଟି ହୁଇସିଲ୍ ଦେବା ପରେ ଆମେ ପ୍ରେସରକୁ ବନ୍ଦ କରିଦେବା। ଅଧିକ ହୁଇସିଲ୍ ଦେବେ ନାହିଁ, କାରଣ ଆମର ପରିବା ଗୁଡ଼ିକ ବେଶୀ ସିଝିଯିବ। ଦେଖନ୍ତୁ, ଏଠି ଆମର ଡାଲମା ଏବଂ ପରିବା ଠିକ୍ଠାକ୍ ଭାବରେ ଅଛି, ବେଶୀ ସିଝି ନାହିଁ। ଏବେ ଏଥିରେ ଆମେ ଗୋଟେ ମୁଠା ନଡ଼ିଆ କୋରାକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେବା ପରେ ଆମେ ସେଥିରେ କିଛି ଘିଅକୁ ଦେବା। ଘିଅଟି ଏଠି ଆମର ଗରମ ହୋଇସାରିଛି। ଆମେ ସେଥିରେ ବର୍ତ୍ତମାନ ନାଡ଼ି ବଡ଼ିକୁ ଦେଇ ହାଲକା ଭାଜିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ବଡ଼ିକୁ ଭାଜିବେ। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ଡାଲମାର ମସଲା ପ୍ରସ୍ତୁତ କରିଦେବା। କେବଳ ଜିରା ଏବଂ ଲଙ୍କାକୁ ନେଇ ମୁଁ ଡାଲମାର ମସଲା ପ୍ରସ୍ତୁତ କରିବି। ଜିରା ଲଙ୍କାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ତାକୁ ଗୁଣ୍ଡ କରି ରଖିଦେବା। ଏବେ ଛୁଙ୍କ ଦେବା ଲାଗି ମୁଁ ପ୍ୟାନ୍ରେ 1 ଚାମଚ ଘିଅକୁ ଦେଲି। ଏବେ ସେଥିରେ ଆମେ 6ଟି ଶୁଖା ଲଙ୍କାକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣକୁ ପକାଇଦେବା। ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଛେଚିକି ରଖିଥିବା ଅଦା ଛେଚା ଏବଂ ଫାଳ କରିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଗୋଳେଇଦେବା। ଏବେ ସେଥିରେ ଆମେ ବଳକା ଥିବା ଟମାଟୋକୁ ପକାଇ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଏଠି ଆମର ଟମାଟୋଟି ଭଲ ଭାବରେ ଲସି ଆସିଲାଣି। ଆମେ ସେଥିରେ କିଛି ହେଙ୍ଗୁକୁ ପକାଇଦେବା। ହେଙ୍ଗୁ ପକାଇ ସାରିଲା ପରେ ଆପଣମାନେ ବେଶୀ ଭାଜିବେ ନାହିଁ। ବେଶୀ ଭାଜିବା ଦ୍ୱାରା ଆମର ହେଙ୍ଗୁଟି ପୋଡ଼ିଯାଇଥାଏ ଏବଂ ଡାଲମାରେ ହେଙ୍ଗୁର ବାସ୍ନା ଜମାରୁ ଦେଖାଦେଇନଥାଏ। ମସଲାକୁ ଏବେ ଡାଲମାରେ ପକାଇଦେବା ଏବଂ ଭାଜିକି ରଖିଥିବା ନାଡ଼ି ବଡ଼ିକୁ ପକାଇଦେବା।
କିଛି ଧନିଆ ପତ୍ର ଏବଂ କୁଟିକି ରଖିଥିବା ଜିରା ଏବଂ ଲଙ୍କାଗୁଣ୍ଡକୁ ଦେଇ ଡାଲମାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରୀ ପ୍ରସିଦ୍ଧ ବାଡ଼ିଆ ଡାଲମା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଯଦି ମୋର ଏଇ ବାଡ଼ିଆ ଡାଲମା ରେସିପିଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।